Hello friends, welcome to our channel Odia Girls Vlog.
ପ୍ରସିଦ୍ଧ ଢେଙ୍କାନାଳର ଲକ୍ଷ୍ମୀ ପୂଜା ସମସ୍ତେ ଜାଣିଥିବେ। ଢେଙ୍କାନାଳରେ ହେଉଛି ଲକ୍ଷ୍ମୀ ପୂଜା ପ୍ରସିଦ୍ଧ।
ଆମେ ଯାଉଛୁ ଦେଖିବା ପାଇଁ ଆଉ।
ତ ଆମେ ଏବେ ଦେଖିବା ପାଇଁ ଯାଉଛୁ, ବୁଲୁଛୁ। କଣ କଣ ବୁଲିଲୁ, କୁଆଡେ ବୁଲିଲୁ, ଆପଣ ଆମ ସହିତ ଥିଲେ ଦେଖିପାରିବେ। ଦୂରରେ ଥାଇ ମଧ୍ୟ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏନ୍ଜୟ କରିପାରିବେ। ମା ଲକ୍ଷ୍ମୀକୁ ନିଜର ଭକ୍ତିପୂତ ପ୍ରଣାମ ଜଣାଇ ପାରିବେ। ତ ଆମ ସହିତ ଥାନ୍ତୁ, ଦେଖୁଥାନ୍ତୁ। ଚାଲ।
ତ ଏମାନେ ଆସିଛନ୍ତି ଆମ ସାଙ୍ଗରେ ଦେଖିବା ପାଇଁ।
ଇଏ ଆସିଛି ଖାସ କରି।
ଇଏ ହେଲେ ମୋ ନାନୀ, ଆମ ପୁଅ। ବାବୁ, ହାଏ କରିଦେଲୁ।
କିଛି କହ, କିଛି କହ।
କହିଦେଲୁ। Welcome to our Odia Girls Vlog. ବଡ ପାଟିରେ କହ।
Hi, hi, welcome to our
Welcome to our channel.
Our channel.
ଏମିତି କର, ଏମିତି। ଓଡ଼ିଆ କହିଦେ, ଓଡ଼ିଆ।
Odia.
ବଡ ପାଟିରେ।
ଗାର୍ଲସ।
Bow.
Vlog.
ସିଏ କହୁଛି ତାର ଭାଷାରେ ଆଉ ଓଡ଼ିଆ ଗାର୍ଲସ ବ୍ଲଗ କହୁଛି। ଆଉ କିଛି କହ, ଲକ୍ଷ୍ମୀ ପୂଜା କଣ?
କହିଲୁ ସବସ୍କ୍ରାଇବ Our channel.
କଣ ଆଣିବୁ?
Both subscribe in channel.
ବଡ ପାଟିରେ କହ।
କଣ ଆଣିବୁ ତୁ ଲକ୍ଷ୍ମୀ ପୂଜାରୁ କହ।
Beauty.
Gift ସେ ଆଣିବ। କାହାକୁ ଗିଫ୍ଟ ଦବ କେଜାଣି? ବୋହୂ ଅଛି କି?
କାହା ପାଇଁ ଆଣିବୁ?
ବୋହୂ ଅଛି କି ଆଉ?
ମୋ ପାଇଁ, ମୋ ମା ପାଇଁ ଯୋଡ଼େ ଗିଫ୍ଟ ଆଣିବି।
ହଁ, ହଉ ହଉ, ଆମେ ଆସିଲେ ଦେଖେଇବୁ ଆଉ ତୁ କଣ
ସେ କଣ ଗିଫ୍ଟ ଆଣୁଛି ଦେଖିବା ଆଉ।
ପୁଅ, ଚାଲି ଚାଲି ଯା।
ଚାଲିକି ଆସେ।
ମାର୍କେଟରେ ଛାଡ଼ିଦବ।
ମାର୍କେଟକୁ ଛାଡ଼ିଦେ।
ତତେ ଛାଡ଼ି ଦେଇକି ଆମେ ପଳେଇ ଆସିବୁ ତ ଆଁ?
ତୁ ଏକୁଟିଆ ତୁ ବୁଲୁଥିବୁ ତ।
ଛାଡ଼ିକି ପଳେଇ ଆସିବୁ ଯଦି କହ। ଛାଡ଼ିକି ଆସିବୁ ଆଉ?
ଛାଡ଼ିଦବନି। ତଳକୁ ଓହ୍ଲେଇ ଦବ।
ଓହୋ, ଆଉ ତୁ କହିବୁ କ୍ଲିୟର ନା ଆଉ, ଆମେ କଣ ବୁଝିପାରୁଛୁ କି? ଆପଣ କହୁନାହାନ୍ତି।
ଆମେ ଆସିଛୁ ବର୍ତ୍ତମାନ ଢେଙ୍କାନାଳର ବାଣିଜ୍ୟ ମେଳା।
କିଛି ଶୁଭୁନା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଢେଙ୍କାନାଳର ବାଣିଜ୍ୟ ମେଳାକୁ। ଆଉ ଏଠାକାରେ ଯୋଉ ପରିସ୍ଥିତି ଯାହା ଦେଖାଯାଉଛି, ଧୀରେ ଧୀରେ ଲୋକ ସଂଖ୍ୟା ବଢିବାରେ ଲାଗିଲାଣି।
ଶୁଭୁନଥିବ କିଛି।
ଜୁମ୍ କରନ୍ତୁ, ଜୁମ୍ କରନ୍ତୁ। ମୋ ମୁହଁରେ ଭଏସ ଆସୁଛି ତ? ହ୍ୟାଲୋ ହ୍ୟାଲୋ, ଶୁଭସ୍ମିତା, ଶୁଣିପାରୁଛ? ଆସନ୍ତୁ। ଆପଣଙ୍କ ନାଁ ତ ସୁମିତ୍ରା। ସୁମିତ୍ରା, ଶୁଣିପାରୁଛ?
ନା, ମତେ ଶୁଭୁନି। କିଣି ସାରିଲାଣି?
ହ୍ୟାଲୋ।
କେତେ ପଇସା ଦେଲୁ?
କରୁଛନ୍ତି, କରୁଛନ୍ତି ଏଇଟା। ହ୍ୟାଲୋ ସୁମିତ୍ରା, ସୁମିତ୍ରା, ଶୁଣିପାରୁଛ ମୋ କଥା?
ସୁମିତ୍ରା।
ଭଏସ ଆସୁଛି? ଆଉ ବର୍ତ୍ତମାନ ଜନସଂଖ୍ୟା ବଢିବାକୁ ଲାଗିଲାଣି ଆଉ ଲୋକମାନେ ଧୀରେ ଧୀରେ ବଢୁଛନ୍ତି। ଚାଲନ୍ତୁ ଦେଖିବା କଣ କଣ ମିଳୁଛି ଆଉ କେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ହଉଛି।
କିଛି Let's go.
ଟଡ଼ା ଟଡ଼ା। ହଁ ନା, ଏଇଟା ବି ଭଲ ଲାଗୁନି କି ଏଇଟା? ଡାଇନିଂ ସେଟ୍ ପୁରା ସେଟ୍ଟା କେତେ? 20,000। ଭଲ ହେଇନି 20,000କୁ।
ତା ଉପରେ ଗ୍ଲାସ୍ ପଡ଼ିବ।
ହଁ, ପୁଅକୁ ଦେଖ ଇଆଡ଼େ ମ, ଗ୍ଲାସ୍ ପଡ଼ିବ। ମସ୍ତ ଲାଗୁନି? କାଠଟା ବି ପୁରା ଷ୍ଟ୍ରଙ୍ଗ।
ବସି ଆପଣ କଣ ଆସନ୍ତୁ।
ହଁ।
ଆମେ ବୁଲାବୁଲି କରି ଥକି ଯାଇଛୁ, ତେଣୁ ଖାଇବା ପାଇଁ ବସି ଯାଇଛୁ।
ଚାଟ ବାଲା
ତେଣୁ ଆମେ ଟିକେ ଖାଇବୁ, ଚାଟ ଖାଇବୁ।
ଆମେ ଚାଟ୍ ଖାଇବୁ।
କଣ ପାଇଁ?
ଆମେ ସବୁ ଖାଇବୁ।
ଭେଜିଟେରିଆନ ଲୋକ।
ହଁ।
ଆମେ ଚାଟ ଖାଇବୁ।
ହଁ, ସେ ଚାଟ୍ ଖାଇବ। ସେ ଆମ ସାଙ୍ଗରେ ଆସିଛି ବୁଲିବା ପାଇଁ। ଆମେ ଚାଟ୍ ଖାଇବୁ ବର୍ତ୍ତମାନ। ଫୋର୍ ପ୍ଲେଟ୍ ଆମର ଆସିଗଲା, ଅଲ୍ ଟାଇମ୍ ଫେଭରାଇଟ୍।
ହଁ, ଲଙ୍କା ଯୋଉଟା ପଡ଼ିବ।
ଲଙ୍କା ଯୋଉଟା ପଡ଼ିବନି, ଏପଟେ ଦେଇଦିଅ।
ତ ଆମର ଚାଟ୍ ଆସିଗଲା। ବହୁତ ଟିକେ ଟିକେ ଚାଟ୍କୁ 40 ଟଙ୍କା। ଲୁଟି ନଉଛନ୍ତି ଭାଇ, ଆମକୁ ଲୁଟି ନଉଛନ୍ତି ଦେଖ।
ପୂଜା ଟାଇମରେ ସବୁ ଅଧିକା ରେଟ୍ କରିଦେଉଛନ୍ତି। ମତେ ଭୋକ ଲାଗିଲାଣି, ମୁଁ ଆଉ ସହ୍ୟ କରିପାରୁନି।
ୟାଠୁ ଡବଲ ପିସ୍ ଆମେ ଖାଉଥିଲୁ ନା ଖାଉଥିବେ।
ଆଉ ଗୋଟେ ପିସ୍ କୁଆଡ଼େ ଗଲା?
ଆଉ କହିଦେଲୁ ସବସ୍କ୍ରାଇବ ଟୁ ଆୱାର ଚ୍ୟାନେଲ।
ପୁରା।
ବଡ଼ ପାଟିରେ।
Subscribe our channel.
ହଉ, ତମେ ସବସ୍କ୍ରାଇବ ଟିକେ କରିଦିଅ ଆଉ।
ଆଉ କଣ, ପଲ୍ଲୀଶ୍ରୀ ମେଳା ଏବେ ଯାଉଛୁ। ବାଣିଜ୍ୟ ମେଳା ବୁଲି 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 ଦିନରୁ ଆସିକି ରାତି ହେଇଗଲା।
ହଁ, ସନ୍ଧ୍ୟା ହେଇଗଲାଣି। ଏବେ ଟିକେ ପଲ୍ଲୀଶ୍ରୀ ମେଳା ଯାଉଛୁ ଆଉ।
ନ୍ୟୁଜ୍ ରିପୋର୍ଟିଂ କରିବି, ପ୍ରାଙ୍କ କରିବି, ପ୍ରାଙ୍କ କରିବା। ଲେଡିସ୍ କିଛି
ନେଇ ସାରିଲୁଣି, ନେଇ ସାରିଲୁଣି, ଆଉ ନେଇପାରିବିନି। ବସିବେ, ମଣିଷ କଣ କରିବ? କେତେ ଲୋକ!
ଖାଇଛୁ, ଆଉ କେତେ ଖାଇବା?
ଆମେ ଖାଇସାରିଲୁଣି।
କେତେ ଲୋକ ଦେଖୁଛନ୍ତି?
ଲୋକମାନେ ପ୍ରବଳ, ଜିନିଷ ବି ବହୁତ ପୁରା ଆଟ୍ରାକ୍ଟିଭ, ଖାଲି ପଇସା ଥିବା ଦରକାର। ଏ ଦେଖୁଛନ୍ତି ତ, ଆଉ ଥରେ ଆସିଲେ ଏଇପଟୁ ଆରମ୍ଭ ହବ ଆଉ।
ଆସି ଯାଆନ୍ତୁ, ସବୁ ନେଇକି ପଳାନ୍ତୁ, ପକେଟ ଖାଲି, ହାତ ଦେଖ, ଆମ ପୁଅ କଣ ନେଇଛି ଦେଖିଦେଉଛି।
ଆମ ପୁଅ ସ୍ୱସ୍ତିକ, ସ୍ୱସ୍ତିକ। ଚଲେଇ ଦେଖ। ଲାଇଟ୍ କୁଆଡେ ବନ୍ଦ ହେଇଗଲା? ଲାଇଟ୍ ଅନ୍ କର।
ଚାଲୁ ଚାଲୁ, ଏଇଟା ମୋବାଇଲ କି ଦେଖା।
ନା। ହଁ, ପଛୁଆ ଚାଲିଥିବି କି?
ଏମିତି ଆସିବ ହେଲା।
ହଁ।
ଏପଟୁ ଯିବା।
ଓହୋ, ଏଇ ଏଇ, ଡ୍ୟାନ୍ସ କରିଦେ, ଡ୍ୟାନ୍ସ। ଭାଙ୍ଗିଦିଅ ବାଜିଲେ। ଏଇଠୁ ଆଉ ଯାଇ ହବନି, ଗୋଡ ହାତ କାଟିଲାଣି, ଆଉ କିଛି ଦେଖିପାରିବନି ଆମେ।
ବହୁତ କ୍ଳାନ୍ତ।
ମାନେ ଏତେ କଷ୍ଟ ଲାଗିଲାଣି, ଲକ୍ଷ୍ମୀ ପୂଜା ପୁଣି କେମିତି ଦେଖିବ ବୁଝିପାରୁନି ମୁଁ। ଆଉ ଏତେ ବୁଲି ହବନି, ଏଇଠୁ ସବୁ ଦେଖ। ଜଲ୍ଦି ଜଲ୍ଦି ଆସ, ସରିଯିବ 19ରେ। ତା ପୂର୍ବରୁ
19ରେ ଭସାଣି ହେଇଯିବ, ତା ପୂର୍ବରୁ ଆସିକି ଦେଖିନିଅ।
ଆସିକି ଦେଖିଦିଅ।
2 ବର୍ଷ ପରେ ହଉଛି, ତେଣୁ ବହୁତ ବଢିଆ ସେ ହଉଛି।
ଆଉ ଗୋଟେ ଗୀତ ନାଚ କାର୍ଯ୍ୟକ୍ରମ ହଉଛି, ସେଟା ବି ଟିକେ ଦେଖିଦବା।
କହୁଛି ଏଠିକି ଆସନ୍ତୁ, କହୁଛି। ଦେଖନ୍ତୁ, ଏଇଟା ହଉଛି ମାନେ କ'ଣ ଉଦ୍ୟାନ କୃଷି ବିଭାଗ ଢେଙ୍କାନାଳ। ଏଇଠି ପୁରା ମାନେ କେମିତି କ'ଣ ଚାଷ କରାଯାଏ ପୁରା ଦେଖେଇଛନ୍ତି। ଏଇଟା ମାଛ ଚାଷ କ'ଣ ଆସିଗଲା, ଆଉ ମାଛ ଚାଷ, ସେପଟେ ଛତୁ ଚାଷ, କଦଳୀ ଚାଷ, ସବୁ ପ୍ରକାର ଚାଷର ବ୍ୟବସ୍ଥା କରାହଉଛି। କ'ଣ କଲେ କ'ଣ ଫଳ ହବ, କ'ଣ କଲେ ଅଧିକ ହବ, ସେ ଜିନିଷ ସବୁ ଦେଖାହେଇଛି। ହେଲା, ଜୈବିକ ଜିନିଷ ସବୁ, ଜୈବିକ ଜିନିଷ ତ କହିଥିଲି ପଇସା ଦେଇକି। ଆଉ ଏସବୁ ଜିନିଷ ଲୋକ କଲେ ଭଲ, ଆଜିକାଲି କରୁନାହାନ୍ତି, କରିବା ଦରକାର ଏସବୁ କଥା ଆଉ।
ଆଉ ହେତିକି କଥା, ହେତିକି। ଆଉ ଆମେ ଯାଉଛୁ ବୋର ବି। ଆମେ ଦେଖି ସାରିଲୁ ପଲ୍ଲୀଶ୍ରୀ।
ଏଇଟା ବି ଦେଖ, ଏଇଟା ଦେଖ। ବର୍ତ୍ତମାନ ଆମର ପଲ୍ଲୀଶ୍ରୀ ମେଳା, ବାଣିଜ୍ୟ ମେଳା ବୁଲାବୁଲି ସରିଗଲା। ଏଇସବୁ ଜିନିଷ କିଣିଛୁ, ପୁରା ଦେଖାଯିବନି ଅବଶ୍ୟ, ଜରି ଭିତରେ ଅଛି ଭିତରେ।
ଗଲେ ଏବେ ରୁମରେ ଟିକେ ଦେଖେଇଦବୁ, ଯଦି ପେସେନ୍ସ ଥିବ ତାହେଲେ।
ତାହେଲେ ଇଏ ବଢିଆ ଟିକେ।
ଆମ ପୁଅର ଲାଇଟ୍।
ସେ ସାଇକେଲ ଏଟା କଣ ଚକା?
ସେ କହୁଛି ଏଟା ସାଇକେଲ।
ତା ପାଇଁ ସାଇକେଲ।
ସାଇକେଲ। ତ ଆମେ ଏବେ ଯାଉଛୁ, ପଲ୍ଲୀଶ୍ରୀ ଦେଖା ସରିଲା, ଭାରି ଟାୟାର୍ଡ ଲାଗିଲାଣି। ଲକ୍ଷ୍ମୀ ପୂଜା ଟିକେ ଦେଖି ଦେଇକି ଯିବୁ ଆଉ।
ମୋର ଅବସ୍ଥା ପୁରା ଖରାପ ହେଇଗଲାଣି। ଆସିଲା ବେଳେ ଯୋଉ ଗ୍ଲୋ ଥିଲା ଏବେ ନାହିଁ, ଗ୍ଲୋ କମିଗଲାଣି।
Bye bye, tata tata, good night.
ଶୁଭରାତ୍ରି।